ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ ଆଜିର କାର୍ଯ୍ୟକ୍ରମକୁ। ଆସନ୍ତୁ ଶାସ୍ତ୍ରଙ୍କଠୁ ପଚାରି ବୁଝିବା ଈଶ୍ୱର ଆରାଧନାର ସୂତ୍ର, ଈଶ୍ୱରଙ୍କୁ ଆମେ କେମିତି ଆରାଧନା କରିବା ଦରକାର। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ସ୍ୱହସ୍ତ ଗ୍ରଥିତମାଳା ସ୍ୱହସ୍ତ ଘୃଷ୍ଟଚନ୍ଦନಂ ସ୍ୱହସ୍ତ ଲିଖିତଂ ସ୍ତୋତ୍ରଂ ଶକ୍ରସ୍ୟାପି ଶ୍ରିୟଂ ହରେତ୍, ଶକ୍ରସ୍ୟାପି ଶ୍ରିୟଂ ହରେତ୍। ସ୍ୱହସ୍ତ ଗ୍ରଥିତ ମାଳା, ଈଶ୍ୱରଙ୍କ ଆରାଧନା କରିବା ପୂର୍ବରୁ ଫୁଲର ଚୟନ କରନ୍ତୁ, ନିଜ ହାତରେ ଗୋଟିଏ ମାଳାଟିଏ ତିଆରି କରନ୍ତୁ। ସ୍ୱହସ୍ତ ଘୃଷ୍ଟ ଚନ୍ଦନମ, ନିଜ ହାତରେ ଚନ୍ଦନଟିଏ ଘୋରି ଦିଅନ୍ତୁ। ସ୍ୱହସ୍ତ ଲିଖିତ ସ୍ତୋତ୍ର, ଆପଣ କେତେ ମନ୍ତ୍ର ଘୋଷିଛନ୍ତି, କେତେ ମନ୍ତ୍ର ମନେ ରଖିଛନ୍ତି, ତାହା ଏତେ ବେଶୀ ଆବଶ୍ୟକ ପଡ଼େନି ଈଶ୍ୱରଙ୍କ ପାଖରେ। ସ୍ୱହସ୍ତ ଲିଖିତ ସ୍ତୋତ୍ର, ନିଜ ହୃଦୟରୁ ଯାହା ଅଭିବ୍ୟକ୍ତି ଅଛି ନିଜ ଭାଷାରେ ଈଶ୍ୱରଙ୍କ ଆଗରେ ଅଜାଡ଼ି ଦିଅନ୍ତୁ। ଶକ୍ରସ୍ୟାପି ଶ୍ରୀରଂ ହରେତ୍, ଅର୍ଥାତ୍ ଅପୂର୍ବ ଆନନ୍ଦ ଆପଣ ଏଇଥିରେ ପାଇବେ ଏବଂ ଇନ୍ଦ୍ରଙ୍କ ସୁଖକୁ ମଧ୍ୟ ହରଣ କରିପାରିବେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 5/9/2020 ଶନିବାର, ଆଶ୍ୱିନ ମାସ ଶୁଦ୍ଧ କୃଷ୍ଣ ପକ୍ଷ, ସମ୍ବତ 2077, ସାଲ 1488 ଏବଂ ଦିବ୍ୟସିଂହ ଦେବଙ୍କ 63 ଅଙ୍କ ବର୍ତ୍ତମାନ ଚାଲିଛନ୍ତି। ଚନ୍ଦ୍ରମା ମୀନରାଶିରେ ରାତ୍ର 2:21 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ତୃତୀୟା, ଦିବା 4:39 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ରେବତୀ, ରାତ୍ର 2:21 ପରେ ଅଶ୍ୱିନୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8:40ରୁ ସରିବେ 10ଟା 12 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10ଟା 12ରୁ 12ଟା 59, ରାତ୍ର 8ଟା 14ରୁ 10ଟା 35, ରାତ୍ର 12ଟା 8ରୁ 1:42, ରାତ୍ର 2ଟା 28ରୁ 4ଟା 2। ଆଜି ଧନୁରାଶିର ଘାତଚନ୍ଦ୍ର, ରାତ୍ର 2ଟା 21 ପରେ ମେଷ ରାଶିର ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ବାର ଦୋଷ ବୃଷ୍ଟି ରିକ୍ତା ତିଥି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ରାତ୍ର 2ଟା 21 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ମେଷ ରାଶିରେ ମଙ୍ଗଳ ରହିବେ, ମିଥୁନ ରାଶିରେ ରାହୁ ରହିବେ, ସିଂହ ରାଶିରେ ରବି ରହିବେ, କନ୍ୟା ରାଶିରେ ବୁଧ ରହିବେ, ଧନୁ ରାଶିରେ ବୃହସ୍ପତି କେତୁ, ମକର ରାଶିରେ ଶନି, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Wands, Knight of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଯୋଜନା ପ୍ରସ୍ତୁତ କରିବେ, ଯୋଜନାରେ ସଫଳତା ପାଇବେ। କର୍ମଜୀବନର ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। ଆଜି ଗୋଟେ ବ୍ୟସ୍ତ ବହୁଳ ଜୀବନଚର୍ଯ୍ୟା ଆପଣଙ୍କର ନିଶ୍ଚୟ ଭାବରେ ପ୍ରାପ୍ତ ହେବ। ଆଜି ଦିନଠୁ କିଛି ନୂଆ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ଅବଶ୍ୟ କିଛି ଫିନାନ୍ସିଆଲ ସ୍କେୟାରସିଟି ଆପଣଙ୍କୁ ମିଳିପାରେ। ଆର୍ଥିକ ଦିଗ ପ୍ରତି ଟିକେ ସତର୍କ ରହିବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ମେଷରାଶିର ବ୍ୟକ୍ତିମାନେ ଆଜି ଦିନରେ ନିଜ ପତ୍ନୀଙ୍କ ସହିତ କିମ୍ବା ନିଜ ଜୀବନସାଥୀଙ୍କ ସହିତ ଆପଣ କଥା ହେଲା ବେଳେ ବାକ୍ସଂଯମ ଆଚରଣ କରିବେ। ଅନାବଶ୍ୟକ କଥା ହୁଅନ୍ତୁ ନାହିଁ, ଯାହା ହଠାତ୍ ତୁ ତୁ ମେ ମେର ରୂପ ନେଇପାରେ, କିଛି କଣ୍ଟ୍ରୋଭର୍ସି ତିଆରି କରିପାରେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଟୁ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଶାନ୍ତ ବାତାବରଣ, ଗୋଟେ ଆବଶ୍ୟକୀୟ ଜୀବନଚର୍ଯ୍ୟା, ଇଚ୍ଛା କରୁଥିଲା ଭଳି ଗୋଟିଏ ଦିଗ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କାହା ଉପରେ ନିର୍ଭର ନ କରି ନିଜେ ନିଜ ଇଚ୍ଛାର ମାଲିକ ହେଇକି ନିଜେ ନିଜ ଯୋଜନା ପ୍ରସ୍ତୁତ କରିକି ଆଗକୁ ବଢ଼ିବାର ଏକ ସୁନ୍ଦର ଇଚ୍ଛାଟିଏ ଆପଣଙ୍କ ଭିତରେ ଆତ୍ମଗୋପନ କରିବେ ଏବଂ ଆପଣ ତାହା ହିଁ କରିବେ। ଯେତେ କାର୍ଯ୍ୟ ଆଜିର ଦିନରେ ଆରମ୍ଭ କରିବେ, ଅର୍ଦ୍ଧାଧିକ କାର୍ଯ୍ୟରେ ଆପଣ ସଫଳତା ପାଇବେ କାହାରି ବିନା ଆବଶ୍ୟକତାରେ। ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ବୃଷ ରାଶିର ବ୍ୟକ୍ତିମାନେ, କେହି ଆପଣଙ୍କୁ ଆଜି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି, କେହି ଆପଣଙ୍କୁ ଆଜି କିଛି ସାହାଯ୍ୟ କରିବାକୁ ଆଗଭର ହୋଇପାରନ୍ତି, କିନ୍ତୁ ପ୍ରତିଟି କାର୍ଯ୍ୟ ଆପଣ ନିଜ ଇଚ୍ଛାରେ ହିଁ ଶେଷ କରିବେ, ନିଜ ଇଚ୍ଛାରେ ହିଁ ଆରମ୍ଭ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦଶମାଧିପତିଙ୍କର ସୁନ୍ଦର ପ୍ରଭାବ, ଏକାଦଶାଧିପତିଙ୍କର ସୁନ୍ଦର ପ୍ରଭାବ ଆଜି ଆପଣ ପାଉଛନ୍ତି। ମିଥୁନ ରାଶି, ବୁଧଙ୍କର ସ୍ୱଗୃହୀ ବଳବାନ, ଆପଣଙ୍କ ଭାଗ୍ୟ ଉଦୟ କରିବ। ଆଜିର ଦିନରେ ଅନେକ ଦିନର ଆଶା ପୂରଣ ହେବ, ଇଚ୍ଛା ଚରିତାର୍ଥ ଲାଭ କରିବ, ସ୍ୱପ୍ନ ବାସ୍ତବତାର ରୂପ ନେବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିବେ, କେହି ଆପଣଙ୍କ ଇଣ୍ଟେନସନକୁ ବୁଝିବେ, କେହି ଆପଣଙ୍କ କଥାକୁ ବୁଝିପାରିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନଚର୍ଯ୍ୟାରେ ଶାନ୍ତ ବାତାବରଣ ତିଆରି ହେବ। ଆଜିର ଦିନରେ ଆପଣଙ୍କୁ କିଛି ଉପହାର ମିଳିପାରେ, କିଛି ନୂଆ ଦାୟିତ୍ୱ ମିଳିପାରେ। କର୍ମ ଜୀବନର ଆରମ୍ଭର କଥା ମଧ୍ୟ କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କହିସାରିଛି। ପ୍ରତିକାର ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, the star, page of pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜେ ନିଜକୁ ଆପଣ ଆଜି ଆଉ କାହା ପାଇଁ ଦୋଷୀ ସଜେଇବାକୁ ପଛେଇବେନି। ଆଜି ପୁରା ଜୀବନଚର୍ଯ୍ୟା ଧାର୍ମିକ ଚିନ୍ତନ ମନ୍ଥନ, ଅନ୍ୟକୁ ସାହାଯ୍ୟ କରିବା, କାହାକୁ ସହଯୋଗ କରିବା, ଏଇଥିରେ ହିଁ ବିତି ଯାଇପାରେ। ନିଜକୁ ସଜେଇ ହେବାର ଗୋଟେ ନେଚର ମଧ୍ୟ ଆପଣଙ୍କ ଭିତରେ ଆସିବ। ନିଜକୁ ଭଲ, ଅନ୍ୟ ପାଖରେ କେମିତି ଭଲ ଦେଖାଯିବି, ଆଉ କାହାର କେମିତି ମନ ନେବି, ମନ ଜିଣିବି, ଏମିତି ଗୋଟେ କଥା ଆପଣଙ୍କ ଭିତରେ ଆସିପାରେ। କୃଷି କାର୍ଯ୍ୟରେ ଲାଭର କଥା ଦେଖାଯାଉଛନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଲାଭର ଆଶା ଦେଖାଯାଉଛନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଯେକୌଣସି କାର୍ଯ୍ୟ ହାତକୁ ନେଉଛନ୍ତି, ସେଇଥିରେ ଆପଣ ସଫଳତା ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ପ୍ରତିକାର ଆପଣ ସୁନ୍ଦରା କାଣ୍ଡର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, the chariot, five of wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନ୍ତର୍ଦ୍ୱନ୍ଦ୍ୱର ଆରମ୍ଭ ହୋଇପାରେ ଆଜିର ଦିନ। ଦେଖନ୍ତୁ, ଗୋଟେ ବଢ଼ିଆ କମ୍ବିନେସନ୍। ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନକୁ ଦ ଚାରିଅଟ୍ ଏବଂ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। କିଛି ଗୋଟେ କଥା ନେଇ, କିଛି ଗୋଟେ ଘଟଣା ନେଇ ଆଜି ନିଜ ନିଜ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଅନେକ ସମୟ ପର୍ଯ୍ୟନ୍ତ ବିଚାର ବିମର୍ଶର ନିଷ୍କର୍ଷ ହୁଏତ ବାହାରି ନପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନୀରବ ରହିବାକୁ ପଡ଼ିବ। ଆଜିର ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। କିଛି ବି ନିଷ୍ପତ୍ତି ନିଆଯାଉଛି, ଆପଣ ତାକୁ ସହମତି ପ୍ରଦାନ କରନ୍ତୁ କି ନ କରନ୍ତୁ, ଯଦି ସହମତି ପ୍ରଦାନ କରୁଛନ୍ତି ତେବେ ପାଖରେ ରୁହନ୍ତୁ, ଯଦି ସହମତି ପ୍ରଦାନ କରୁନାହାନ୍ତି ତେବେ ଦୂରେଇ ଯାଆନ୍ତୁ। ଆଜିର ଦିନରେ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ପାରିବାରିକ ଜୀବନଚର୍ଯ୍ୟାରେ ମଧ୍ୟ ବାକ୍ସଂଯମ ଆଚରଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଦିନଟି ଭଲରେ କଟିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, queen of pentacles, the tower, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୁଧ, ସପ୍ତମସ୍ଥ ଚନ୍ଦ୍ର, ଏକାଦଶସ୍ଥ ଶୁକ୍ର, ଇଏ ସବୁ କଥା ବୈବାହିକ ଜୀବନର ଏକ ସୁନ୍ଦର ସୂତ୍ର ଆଡ଼କୁ ନିଦର୍ଶନ କରୁଛନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଆପଣାର କରିବାର କଥା କହୁଛନ୍ତି। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଅନ୍ତିମ ପାଦ ଦେଶରେ ପହଞ୍ଚିବାର କଥା କହୁଛନ୍ତି। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବଡ଼ ବିଚିତ୍ର କଥା କହନ୍ତି ଯେ ଆଜିର ଦିନରେ ଆପଣ କିଛି ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି, ନୂଆ କର୍ମ ଜୀବନର ଆରମ୍ଭ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ କରିପାରନ୍ତି। ଅନେକ ଦିନର କିଛି ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ସଫଳ ରୂପାୟନ କରିବାକୁ ଚେଷ୍ଟା କରିପାରନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଆଜିର ଦିନରେ ଯାହା ଚିନ୍ତା କରୁଛନ୍ତି ତାହା ସଫଳ ରୂପାୟନ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ହୁଏତ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି। ଏବେ ତୁଳା ରାଶିର କଥା, ଜଷ୍ଟିସ୍ କାର୍ଡ଼, ଦ ୱାର୍ଲଡ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସପ୍ତମ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ଦଶମ ଭାବରେ ଶୁକ୍ରଙ୍କର ଅବସ୍ଥାନ, ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ନିଜେ ରୁକ୍ଷ ହେବେ, ବାକ୍ ପଟୁତା ନୁହେଁ, ବାକ୍ କଟୁତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆପଣ ଭଲ କଥା କହୁଥିଲେ ମଧ୍ୟ କେହି ତାହାର ଖରାପ ଅର୍ଥ ନେଇପାରନ୍ତି। ଆପଣ ଅନ୍ୟର ମଙ୍ଗଳିକ କଥା ଚିନ୍ତା କରୁଥିଲା ବେଳେ ଅନ୍ୟ କେହି ତାହାର ଭୁଲଭାଲ କଥା କରିପାରନ୍ତି। କିନ୍ତୁ ଆପଣ ନିଜ ନିଷ୍ପତ୍ତିରେ, ନିଜ ବାକ୍ୟ ବା ବାର୍ତ୍ତାଳାପରେ ନିଶ୍ଚୟ ଭାବରେ ସ୍ଥିର ରହିବେ। ଆଜିର ଦିନରେ ଟିକେ ଭ୍ରମଣ ସୁଖ ରହିଛନ୍ତି। ନିଜର ଗ୍ଲାନିକୁ, ଅବସାଦକୁ ଦୂରେଇବା ପାଇଁ ଆପଣ ଟିକେ ଭ୍ରମଣ କରିବାକୁ ଚେଷ୍ଟା କରିପାରନ୍ତି ବା ଭ୍ରମଣ ସୁଖ ଆସ୍ୱାଦନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲରେ କଟିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି, Eight of Wands, Two of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ସବୁ କାର୍ଯ୍ୟରେ ସଫଳତା ଆଜିର ଦିନରେ ଆପଣ ପାଉଛନ୍ତି। ବଢ଼ିଆ ସେ ଆପଣ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ, ଆରମ୍ଭ ବି କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଯାନବାହନ ସୁଖ ରହିଛନ୍ତି, କିନ୍ତୁ ସବୁ ପରେ ବି ଗୋଟେ ଫିନାନ୍ସିଆଲ ସ୍କେୟାରସିଟି ଆପଣ ଅନୁଭବ କରିପାରନ୍ତି, ଆପଣ ଦେଖିପାରନ୍ତି। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ଶତ୍ରୁତାର ଅନ୍ତ ଘଟିବ। ପାରିବାରିକ ଜୀବନଚର୍ଯ୍ୟାରେ ସୁଖ, ଶାନ୍ତି, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ମଙ୍ଗଳଙ୍କର ଅବସ୍ଥାନ ସ୍ୱଗୃହୀ ବଳବାନ, ଯାହାର ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସନ୍ତାନ ରିଷ୍ଟ କ୍ଷୟ ହେବ, ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ, ଶାନ୍ତି ଦେବ। ଯାହା ସ୍ୱପ୍ନ ଦେଖୁଥିଲେ ସେ ସ୍ୱପ୍ନ ଚରିତାର୍ଥ ହେଉଛି ବୋଲି ବୋଧ ହେବ। ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ କିମ୍ବା ମିଠା ଜାତୀୟ ଦ୍ରବ୍ୟର ବଣ୍ଟନ କରନ୍ତୁ। ଧନୁରାଶି, Queen of Pentacles, the Emperor, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପାଇ ଖୁସି ହେବାର ଦିନ ଆଜି। କିଛି ଯୋଜନା ସଫଳ ହେଇଛି, ଏମିତି ଗୋଟେ କଥା ଆପଣଙ୍କ ଭିତରେ ଆସିପାରେ। ଦ ଏମ୍ପରର ଏକା କଥା କହୁଛନ୍ତି ଯେ ଆଜିର ଦିନରେ କିଛି ସ୍ୱପ୍ନ ଆପଣଙ୍କୁ ସଫଳତାର ସ୍ୱାଦ ଚଖେଇବ, କିଛି ସ୍ୱପ୍ନ ଆପଣଙ୍କୁ ଆନନ୍ଦ ଦେବ। କାହାର ଉପସ୍ଥିତି ଆପଣଙ୍କର ଖୁସିକୁ ଦ୍ୱିଗୁଣିତ କରିବ। ଶତ୍ରୁମାନଙ୍କ ସହିତ ସନ୍ଧି ସ୍ଥାପନ ହେଇପାରେ। ଆଜି ବହୁତ ବଡ଼ କଣ୍ଟ୍ରୋଭର୍ସିରୁ ଆପଣ ଉଦ୍ଧାର ପାଇବେ। ବହୁତ ବଡ଼ କଣ୍ଟ୍ରୋଭର୍ସିର ଅନ୍ତ ଆଜିର ଦିନରେ ଘଟିପାରେ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ସୁଯୋଗ ସଂଯୋଗର କଥା ଆଜିର ଦିନରେ କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ କାର୍ଯ୍ୟ ହାତକୁ ନେବେ, ସେ କାର୍ଯ୍ୟର ସଫଳ ରୂପାୟନ ମଧ୍ୟ ଆପଣ କରିବେ। କିନ୍ତୁ ସବୁ ପରେ ବି କିଛି ମାନସିକ ଅଶାନ୍ତି ଆପଣଙ୍କ ଭିତରେ ଦେଖାଦେଇପାରେ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Fool, Knight of Cups ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବେପରୁଆ ମନୋଭାବ ପୋଷଣ କରନ୍ତୁ ନାହିଁ। ନିଜ ଇଚ୍ଛା ଉପରେ କାବୁ ରଖନ୍ତୁ, ନିଜ ଇଚ୍ଛାକୁ କଣ୍ଟ୍ରୋଲ ରଖନ୍ତୁ। ଅନ୍ୟମାନଙ୍କ ମତ ସହିତ ନିଜ ମତକୁ ମିଳେଇ ଦେଖନ୍ତୁ ଯେ ମୁଁ ଯାହା ଭାବୁଛି ଠିକ୍ ନା ଅନ୍ୟମାନେ ଯାହା କହୁଛନ୍ତି ଠିକ୍। ଆଜି ଅନ୍ନେସେସରି ଟାଇମ୍ର ୱେଷ୍ଟେଜ୍ ହେଇପାରେ। ଅନ୍ନେସେସରି ବାର୍ତ୍ତାଳାପ କରିକି ଆଉ କାହା ପାଖରେ ଦୋଷୀ ସାବ୍ୟସ୍ତ ହେଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଗୁପ୍ତ ଶତ୍ରୁଙ୍କ ଦାଉରୁ, ଗୁପ୍ତ ଶତ୍ରୁଙ୍କ କବଳରୁ ନିଜକୁ ରକ୍ଷା କରିବାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ତ ଲଗ୍ନସ୍ଥ ଶନିଙ୍କର ଅବସ୍ଥାନ, ଲଗ୍ନସ୍ଥ ଶନିଙ୍କର ଅବସ୍ଥାନ କରିବା ଆପଣଙ୍କ ପାଇଁ ନିଜ ଲୋକମାନଙ୍କୁ ଅପ୍ରିୟ କରିବାର କଥା କହୁଛନ୍ତି। ତ ଆଜିର ଦିନରେ ଆପଣ ବାକ୍ ସଂଯମ ଆଚରଣ କରନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, ଷ୍ଟ୍ରେନ୍ଥ କାର୍ଡ଼, ଦ ହର୍ମିଟ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଚତୁରତାର ସହିତ କୌଣସି କାମର ଅନ୍ତ କରିବେ। ଯେଉଁ କାର୍ଯ୍ୟକୁ ଅନ୍ୟମାନେ ଦୁରୂହ ବୋଲି ଭାବୁଥିବେ, କଷ୍ଟ ବୋଲି ଭାବୁଥିବେ, ଅସାଧ୍ୟ ବୋଲି ଭାବୁଥିବେ, ସେ କାର୍ଯ୍ୟକୁ ଅତି ସରଳତାର ସହିତ ଆପଣ ଶେଷ କରିବେ। ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ବର୍ତ୍ତିକା ଦେଖାଇ ପାରନ୍ତି। କିନ୍ତୁ କିଛି କାର୍ଯ୍ୟ ନ ହୋଇପାରିବାର ଦୁଃଖ ଆପଣ ଭୋଗିପାରନ୍ତି ମଧ୍ୟ ଆଜିର ଦିନରେ। ଅତୀତର କିଛି ଘଟଣା ଆପଣଙ୍କୁ ଆକ୍ରାନ୍ତ କରିପାରେ। ପାରିବାରିକ ଜୀବନରେ ଟିକେ ଅଶାନ୍ତି ଦେଖା ଦେଇପାରେ, କିନ୍ତୁ ଆର୍ଥିକ ସହଯୋଗ ମଧ୍ୟ ରହିବ। କୁମ୍ଭ ରାଶି, ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଫିନାନ୍ସିଆଲ ସ୍କେୟାରସିଟିର ଅନ୍ତ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗର ବାସ୍ନାଟିଏ ନିଶ୍ଚୟ ଭାବରେ ଦେଖାଯାଉଛନ୍ତି। ଆଜିର ଦିନରେ ଯାହା ଯୋଜନା ପ୍ରସ୍ତୁତ କରୁଛନ୍ତି, ସେ ଯୋଜନାର ସଫଳ ରୂପାୟନ କରିବା ଦିଗରେ ଚିନ୍ତା କରନ୍ତୁ। ଯୋଜନାକୁ ମାନସିକ ସ୍ତରରେ ରଖନ୍ତୁ ନାହିଁ। ଓମ୍ ସାଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, King of Pentacles, Queen of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ରମା ଦ୍ୱିତୀୟ ଭାବକୁ ପଳାଇବେ। ଅତଃ ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଦିଗଟିଏ ପ୍ରଦର୍ଶନ କରୁଛନ୍ତି। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ପ୍ରତିରୂପ ଆଣୁଛନ୍ତି। ସମୟୋଚିତ ପଦକ୍ଷେପ ନେବାକୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି। କ୍ରିଏଟିଭିଟି ଲାଇନ୍ରେ ଆପଣଙ୍କ ଇଣ୍ଟରେଷ୍ଟର କଥା କହୁଛନ୍ତି। ପ୍ରତ୍ୟେକ କଥାର ଯୋଜନା ପ୍ରସ୍ତୁତ କରିବାର କଥା କହୁଛନ୍ତି। ବିଦ୍ୟାର୍ଥୀମାନଙ୍କର କିଛି ସଫଳତାର ଉତ୍ସର କଥା କହୁଛନ୍ତି। ଜୀବନସାଥୀଙ୍କ ସହିତ ଆତ୍ମୀୟତାର ବୃଦ୍ଧି ସଂଯୋଗର କଥା କହୁଛନ୍ତି। କିଛି ଶତ୍ରୁମାନଙ୍କର ଅନ୍ତର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ଆଜି ଶନିବାର ଅଛନ୍ତି। ଆପଣ କଳା ରଙ୍ଗର ବସ୍ତ୍ରର ଦାନ କରନ୍ତୁ କିମ୍ବା ଆପଣ ରାଶିର ଦାନ କରନ୍ତୁ, ଷ୍ଟିଲ୍ ବାସନର ଦାନ କରନ୍ତୁ କିମ୍ବା ଆପଣ ବଜରଙ୍ଗବାଲିଙ୍କ ପାଖରେ ସିନ୍ଦୁର ତେଲର ମାର୍ଜନା କରନ୍ତୁ, ହନୁମାନଜୀଙ୍କୁ ସିନ୍ଦୁର ଦାନ କରନ୍ତୁ କିମ୍ବା ଶନିଙ୍କ ମନ୍ଦିରରେ ଆପଣ ସୋରିଷ ତେଲର ଦୀପ ଦାନ କରନ୍ତୁ। ଆଜିର ଦିନରେ ଯଦି ପାରୁଛନ୍ତି, ତେବେ ଯଦି ଆପଣ ଭୋକା ଲୋକକୁ ଖାଇବାକୁ ଦେଇପାରୁଛନ୍ତି, ଭୁରି ଭୋଜନ ଦେଇପାରୁଛନ୍ତି, ତ ତାହା ଆପଣଙ୍କ ପାଇଁ ମଧ୍ୟ ଗୋଟେ ବେଷ୍ଟ ରିମେଡ଼ି ରହିବ ଶନିଙ୍କର ପାୱାରକୁ ଆଉ ଟିକେ ବଢ଼େଇବା ପାଇଁ ଏବଂ ଶନିଙ୍କର ଖରାପ ପ୍ରଭାବକୁ କମାଇବା ପାଇଁ ଏହା ଏକ ବଢ଼ିଆ ପ୍ରୟୋଗ ମଧ୍ୟ ରହିବ। ଯଦି ପାରୁଛନ୍ତି ତ ଆପଣ ଆଜିର ଦିନରେ ଶନି ସ୍ତୋତ୍ର ପାଠ କରିପାରିବେ। ଏବେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।